ବଢୁଛି ଶ୍ରୀକ୍ଷେତ୍ରର ଶ୍ରୀ। ରଥଯାତ୍ରା ପୂର୍ବରୁ ହେବ ସମ୍ପୂର୍ଣ୍ଣ। ଘୋଷଯାତ୍ରା ବେଳକୁ ବିକାଶର ଶୀର୍ଷ ଛୁଇଁବ ଶଙ୍ଖକ୍ଷେତ୍ର। ପୁରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଆସନ୍ତା 4 ମାସ ମଧ୍ୟରେ ଏହାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଐତିହ୍ୟ ନଗରୀର ରୂପାନ୍ତରଣରେ ଝଟକିବାରେ ଲାଗିଛି ବଡ଼ ଦାଣ୍ଡ। ପୁରୀର ନବକଳେବର ହେଉଥିବା ବେଳେ ଆଗାମୀ ଦିନରେ ଏହା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଆହୁରି ଆକୃଷ୍ଟ କରିବ। ରାଜ୍ୟ ସରକାରଙ୍କ ପଦକ୍ଷେପ ପାଇଁ ଆଗାମୀ 500 ବର୍ଷ ପର୍ଯ୍ୟନ୍ତ ଜନସାଧାରଣ ଉପକୃତ ହେବେ। ଏଭଳି ବିକାଶ କାମ ପାଇଁ ପୁରୀବାସୀଙ୍କ ସମେତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ କରିଛନ୍ତି ପ୍ରଶଂସା।
କାମ ପୁରା ସ୍ପିଡ଼ି ଚାଲିଛି। ଏ କାମ ଦିନକରେ ହେଇଯିବନି, ତ ସ୍ଥାୟୀ ଜିନିଷ ହେଉଛି। ଯେହେତୁ 500 ବର୍ଷକୁ ଆଖି ଆଗରେ ରଖି କରାହେଉଛି, ଗୋଟେ 1000 ବର୍ଷର ସହରକୁ ଭାଙ୍ଗିକିରି, ଚଳଚଞ୍ଚଳ ସହରକୁ ଭାଙ୍ଗିକିରି କାମ କରିବା ବହୁତ କଷ୍ଟସାଧ୍ୟ। ରଥଯାତ୍ରା ପୂର୍ବରୁ ଏ କାମ, ପରିକ୍ରମା କାମ ପ୍ରାୟ କମ୍ପ୍ଲିଟ୍ ହେଇଯିବ। ସବୁଦିନ ଦେଖୁଛି କାମକୁ, ଆଉ ତାକୁ ସହଯୋଗ କରୁଛି, ଆଉ ଯେତେବେଳେ ତାଙ୍କର ଯାହା ଅସୁବିଧା ହେଉଛି ମୁଁ ତାଙ୍କ ପାଖରେ ଯାଇ ଠିଆ ହେଉଛି।
ନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରଚେଷ୍ଟା, ଏ ପୁରୀ ସହର କାହିଁକି ସମଗ୍ର ଓଡ଼ିଶା ପାଇଁ ଗୋଟିଏ ମାଇଲ ଖୁଣ୍ଟ ସଦୃଶ ହେବାକୁ ଯାଉଛି। ବିଶେଷ କରି ଆମେ ବହୁତ ଖୁସି, ଯେହେତୁ ପୁରୀ ସହରର ସାମଗ୍ରିକ ଭାବରେ ବିକାଶ ହେଉଛି। ଏୟାରପୋର୍ଟ କଥା କୁହନ୍ତୁ, ଟ୍ରମ୍ପେଟ୍ ସେତୁ କଥା କୁହନ୍ତୁ, ଅଠରନଳାର ଉନ୍ନତିକରଣ କଥା କୁହନ୍ତୁ, ଆମେ ବହୁତ ପୁରୀ ସହରବାସୀ ଖୁସି ଅଛୁ, କାରଣ ଏହା ଗୋଟିଏ ଉନ୍ନତି ଏବଂ ଅଗ୍ରଗତି ପଥରେ ଆଗେଇ ଚାଲିଛି।
ପୁରୀର ନବକଳେବରରେ ମାର୍କେଟ ଛକ ଓ ମୋଚିସାହି ଛକରେ ନିର୍ମିତ କରାଯାଉଥିବା ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦୋକାନ ଗୃହଗୁଡ଼ିକର ଆବଣ୍ଟନ ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି। କେଉଁ ଦୋକାନ କାହାକୁ ଦିଆଯିବ ସେ ନେଇ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏଥିରେ ବିସ୍ଥାପିତଙ୍କୁ ଧ୍ୟାନ ଦିଆଯିବା ସହ ଏକ ମାସ ମଧ୍ୟରେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ସବୁଠି ସ୍ୱାଗତ କରାଯାଇଛି।
हमारा ସବୁ म्यूनिसिपालिटी मार्केट कंप्लीट ହେଇଯାଇଛି। हमारा ମୋଚି ସାହି ମାର୍କେଟ ବି ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ମାସେ ଭିତରେ ଆମେ ଅଲରେଡ଼ି ମୋଡାଲିଟି ଫାଇନାଲ୍ କରିଦେଇଛୁ, କେଉଁ ପ୍ରକାର ଦୋକାନ କାହାକୁ ଦିଆଯିବ, ବିସ୍ଥାପିତ ଲୋକଙ୍କୁ ମାନେ RNR package ହିସାବରେ କେଉଁମାନଙ୍କୁ କ'ଣ ଦିଆଯିବ और जो ମ୍ୟୁନିସିପାଲିଟି ତରଫରୁ ଯେଉଁମାନେ ରହୁଥିଲେ ସେମାନଙ୍କୁ କ'ଣ ଦିଆଯିବ। ଅତି ଶୀଘ୍ର ସେମାନଙ୍କ ସାଙ୍ଗରେ ବି ଆମେ ଫରୱରୀ ଭିତରେ ହିଁ ଡିସ୍କସନ୍ କରିକି ଆଲଟମେଣ୍ଟ କରିବୁ।
ଚିଫ୍ ମିନିଷ୍ଟର, ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରିଛନ୍ତି ପୁରୀ ପାଇଁ। ଶ୍ରୀକ୍ଷେତ୍ରବାସୀ ଏଥିରେ ବହୁତ ଉନ୍ନତି ହେଉଛି। ପୁରୀ ଗୋଟେ ବିଶ୍ୱସ୍ତରର ମାନ୍ୟତା ଥିଲା, ତାଠୁ ବି ଆହୁରି ଉଚ୍ଚ ସ୍ଥାନକୁ ଯିବ। ଏବଂ ଆଉ ଆପଣ ଯେଉଁ କହୁଛନ୍ତି, ଯେଉଁ ଆମର ମାର୍କେଟ ଛକରେ ଯେଉଁ ହେଉଛି ଯେଉଁ ଦୋକାନ ଘର, ତାର ଗୋଟେ ସୁଚାରୁ ରୂପେ ସେଇଟା ହେଉ ଏବଂ ତା ସହିତ ଯଥାଶୀଘ୍ର ମାସେ ଭିତରେ ଯଦି ଓପନିଂ ହୁଅନ୍ତା, ତାହେଲେ ଲୋକମାନେ ବହୁତ ବେନିଫିଟ୍ ହୁଅନ୍ତେ। ଏବଂ
ରାଜ୍ୟ ସରକାରଙ୍କ ଫୋକସରେ ପୁରୀର ବିକାଶ। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯାହା ଆଉ କେଇ ମାସ ପରେ ବାସ୍ତବ ରୂପ ନେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।